ଅମୃତଧାରାର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ସହିତ ସୁସ୍ୱାଗତମ ଏବଂ ଅଭିନନ୍ଦନ। ଆଜିର ମୋର ବିଷୟବସ୍ତୁ ହେଲା ଧୈର୍ଯ୍ୟ। ଆଜିର ପରିବେଶ ଭିତରେ ସାମାଜିକ ଜୀବନକୁ ବିତେଇବା ପାଇଁ ହେଲେ ମଣିଷ ଜୀବନ, ଯାହାକୁ ଆମେ କହୁଛେ ଶ୍ରେଷ୍ଠ ଜୀବନ, କିନ୍ତୁ ସମସ୍ତ ଶକ୍ତି ଭିତରେ ସବୁଠୁ ମହତ୍ଵଶାଳୀ ଶକ୍ତି ବା ଗୁଣ ତାହା ହେଉଛି ଧୈର୍ଯ୍ୟ। ଯେତେବେଳେ ମଣିଷ ଏଇ ମାନବ ସମାଜରେ ଯେତେ ବି ବଡ଼ ବାଧା, ବିଘ୍ନ, ପରିସ୍ଥିତି, ସମସ୍ୟା ଇତ୍ୟାଦିକୁ ଯଦି ସହଜରେ ପରିବର୍ତ୍ତନ କରିବାକୁ ଚାହେଁ, ତାହେଲେ ଜୀବନରେ ସବୁଠୁ ବଡ଼ ଅସ୍ତ୍ର କୁହନ୍ତୁ, ସବୁଠାରୁ ବଡ଼ ଶକ୍ତି କୁହନ୍ତୁ, ତାହା ହେଉଛି ଧୈର୍ଯ୍ୟ। କଥାରେ କୁହାଯାଇଛି ଧୈର୍ଯ୍ୟର ଫଳ ଅତି ମିଠା, କିନ୍ତୁ ସେ ମିଠା ଜିନିଷକୁ ପାଇବା ପାଇଁ, ଅନୁଭବ କରିବା ପାଇଁ କିଛି ତ ଆମକୁ ଧୈର୍ଯ୍ୟ ଧାରଣ କରିବାକୁ ପଡ଼ିବ। ଯେମିତି ଗୋଟିଏ ପିଜୁଳି ଗଛ, ଜଣେ ଯଦି ସଦାବେଳେ ଚାହିଁବ ସେ ପିଜୁଳି ଗଛକୁ ଦେଖି ସେ ପିଜୁଳି ଗଛର ପାଚିଲା ଫଳ ନିଶ୍ଚୟ ତା ମନ ଭିତରେ ଏହି ଚାହନା ରହିବ, ସେ ପାଚିଲା ଫଳଟି ମୋତେ ମିଳୁ। କିନ୍ତୁ ତା ପାଇଁ ଦରକାର ସେତିକି ଧୈର୍ଯ୍ୟ। ଯଦି ସେ ଧୈର୍ଯ୍ୟ ନ ରଖିଲା, ତାହେଲେ ସେ କଷି ଫଳ, କଷି ପିଜୁଳି ଯଦି ବା ଖାଇବ, କିନ୍ତୁ ପାଚିଲା ଫଳର ଯେଉଁ ସ୍ୱାଦ ସେଥିରୁ ତ ବଞ୍ଚିତ ହେଇଗଲା। ତେଣୁ ଦରକାର ଜୀବନରେ ଧୈର୍ଯ୍ୟ। ଏଇ ଯେଉଁ ଜୀବନ, ଯେତେବେଳେ ଆମେ କହୁଛେ ମାନବ ଜୀବନ ସମସ୍ତ ପ୍ରାଣୀଠୁ ଉଞ୍ଚ ମହାନ, ତାହେଲେ ମହାନତା ଅଛି ଯାହା ଜୀବନରେ ଧୈର୍ଯ୍ୟ ଅଛି। ଯେମିତି ଗୋଟିଏ ରାଜା ମନ୍ଦିରକୁ ଯାଇ ଭଗବାନଙ୍କୁ ଯେତେବେଳେ ପ୍ରାର୍ଥନା କରିବା ସମୟରେ ଭଗବାନଙ୍କୁ ମଧ୍ୟ କହୁଛି କି ହେ ଭଗବାନ, ଏ ରାଜ୍ୟକୁ ପ୍ରଜାକୁ ସମ୍ଭାଳୁଛି, ତେଣୁ ମୋତେ ଧୈର୍ଯ୍ୟ ଦିଅ, ଧୈର୍ଯ୍ୟ ଦିଅ। ତା ସାଥ ସାଥ ସେ କହୁଛି ଧୈର୍ଯ୍ୟ ଶୀଘ୍ର ଦିଅ। ତାହେଲେ ଦେଖନ୍ତୁ ଛୋଟିଆ ଉଦାହରଣ, ଗୋଟିଏ ପଟେ ଧୈର୍ଯ୍ୟ ଚାହୁଁଛି, କିନ୍ତୁ ଅନ୍ୟପଟେ ଶୀଘ୍ର ଦିଅ ବା ଭଗବାନଙ୍କୁ ଯେଉଁ କହୁଛି ମୋତେ ଜଲ୍ଦି ଦିଅ, ମାନେ ଧୈର୍ଯ୍ୟକୁ ଧାରଣ କରିବା ପାଇଁ, ଧୈର୍ଯ୍ୟକୁ ଈଶ୍ୱରଙ୍କଠୁ ପାଇବା ପାଇଁ ମଧ୍ୟ ସେତିକି ସମୟ ବା ସେତିକି ଅପେକ୍ଷା ପାଇଁ ପ୍ରସ୍ତୁତ ନୁହନ୍ତି। ଧୈର୍ଯ୍ୟ ଏଭଳି ଗୋଟେ ଶକ୍ତି, ଜୀବନରେ ଯେତେ ମଧ୍ୟ ପାହାଡ଼ ଭଳିଆ ସମସ୍ୟା ସୋରିଷ ସଦୃଶ, ଶୂଳି କଣ୍ଟା ସଦୃଶ ନିଶ୍ଚୟ ଅନୁଭବ ହେଇପାରିବ। କେମିତି? ଆଜି ଯଦି ପାଗ ଠିକ୍ ଅଛି, ହଠାତ୍ ଯଦି ମେଘ ବଦଳି, ମାନେ ମେଘର ରୂପ ବଦଳିଗଲା, ମାନେ ମୋର କହିବା ମାନେ ଯେତେବେଳେ ଘଡ଼ଘଡ଼ି ମାରୁଛି, ବର୍ଷା ହେବାର ସମ୍ଭାବନା ଦେଖାଯାଉଛି, ବାଦଲ ଚାରିଆଡ଼େ ଘେରିଗଲାଣି, କିନ୍ତୁ ଦେଖିବେ କିଛି ସମୟ ପରେ ସେଇ ପାଗର ମଧ୍ୟ ପରିବର୍ତ୍ତନ ହେଇଯାଉଛି। କିନ୍ତୁ ସେଇ ଯେଉଁ ଘଡ଼ଘଡ଼ି, ଯେଉଁ କଳା ବାଦଲ, ଯାହାକୁ ଦେଖି ମଣିଷ ଘବରି ଯିବ ବା ଭାବିବ ବୋଧେ ବର୍ତ୍ତମାନ ଜୋରରେ, ବହୁତ ଜୋରରେ ବର୍ଷା ହେବ, କିନ୍ତୁ ପର ମୁହୂର୍ତ୍ତରେ ଦେଖିବେ ସେଇ ପ୍ରକୃତିର ପରିବର୍ତ୍ତନ। ତେଣୁ ଧୈର୍ଯ୍ୟ ହେଉଛି ମାନବ ଜୀବନର ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଗୋଟେ ଉପହାର। ଯଦି ଆମେ ସ୍ୱପରିବର୍ତ୍ତନ ଚାହୁଁଛେ, ନିଜକୁ ସଂସାର ରୂପକ ଜଞ୍ଜାଳ ଭିତରେ ଯଦି ନିଜକୁ ସୁଖ ଶାନ୍ତିମୟ ଜୀବନରେ ବିତାଇବା ପାଇଁ ଚାହୁଁଛେ, ତାହେଲେ ଧୈର୍ଯ୍ୟ ନିତ୍ୟାନ୍ତ ଜୀବନରେ ଆବଶ୍ୟକତା। କିନ୍ତୁ ସେ ତାକୁ ଆଣିବା ପାଇଁ, ଜୀବନ ଭିତରେ ଧାରଣ କରିବା ପାଇଁ ମୋତେ ଆଉ ଗୋଟେ ଉଦାହରଣ ମନେ ପଡ଼ୁଛି କି କୌଣସି ଗୋଟେ ଜାଗାରେ ବହୁତ ସୁନ୍ଦର ବଗିଚା, ସେଇ ବଗିଚା ଭିତରେ ବହୁତ ସୁନ୍ଦର ସୁନ୍ଦର ଆମ୍ବର ଗଛ ଲାଗିଥାଏ।
ପାଚିଲା ଆମ୍ବ। କିନ୍ତୁ କିଛି ମାଙ୍କଡ଼ ଦଳ ଯେତେବେଳେ ପହଞ୍ଚିଗଲେ, ସେଇ ଦଳ ଯେତେବେଳେ ପାଚିଲା ଆମ୍ବକୁ ଖାଇବା ପାଇଁ ଆଗ୍ରହ ପ୍ରକାଶ କରି ଯେତେବେଳେ ସେ ବଗିଚା ଭିତରେ ପ୍ରବେଶ କରି ଉତ୍ପାତ କଲେ, ନିଶ୍ଚୟ ବଗିଚାର ଯେ ଜଗୁଆଳି ସେ କ'ଣ ସହନ କରିପାରିବ କି? ଯେତେବେଳେ ସେ ମାଙ୍କଡ଼ ଦଳକୁ ପିଟି ପିଟିକିରି ସେ ବଗିଚାରୁ ବାହାର କରିସାରିଲା ପରେ କିଛି ମାଙ୍କଡ଼ ବିଚାର କଲେ କି ଯଦି ଗୋଟେ ସାମାନ୍ୟ ଫଳ ପାଇଁ ଯଦି ଏତେ ମାଡ଼ ଖାଇଲେ, ତାହେଲେ ଆମେ କ'ଣ ଗୋଟେ ବଗିଚା ତିଆରି କରି କ'ଣ ଆମ୍ବ ବଗିଚା ଆମେ କ'ଣ ତିଆରି କରିପାରିବା ନାହିଁ କି? ସତକୁ ସତ ସେଇ ମାଙ୍କଡ଼ମାନେ ଯେତେବେଳେ ବହୁତ ସୁନ୍ଦର ବଗିଚା ତିଆରି କରିବା ପାଇଁ ଚେଷ୍ଟା କରି ମାଙ୍କଡ଼ର ବୁଦ୍ଧି ଅନୁସାରେ ଯେତେବେଳେ ଆମ୍ବର ଟାଙ୍କୁଆ ଗୁଡ଼ାକୁ ଗାତ ଖୋଳିକିରି ଗଛର ଆଶାରେ ଆଜି ନାହିଁ ତ କାଲି କ'ଣ ଲକ୍ଷ୍ୟ ଆମ୍ବ ତ ମିଳିବ, ସେ ଉଦ୍ଦେଶ୍ୟରେ ଯେତେବେଳେ ମାଙ୍କଡ଼ ଦଳ ପ୍ରତିଦିନ ଆମ୍ବର ଟାଙ୍କ ସିନା ପୋତିକିରି ଲଗେଇ ନେଲେ, କିନ୍ତୁ ସେତିକି ବି ଧୈର୍ଯ୍ୟ ନାହିଁ କି ଆମ୍ବ ଯେଉଁ ପର୍ଯ୍ୟନ୍ତ ଆମକୁ ମିଳିବ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ମୋର କହିବା ମାନେ ସେଇ ମାଙ୍କଡ଼ ଦଳ ଧୈର୍ଯ୍ୟହୀନ ହେଇଗଲେ। ପ୍ରତିଦିନ ଆସି ଯେତେବେଳେ ଦେଖିଲେ ଗଛର କୌଣସି ପ୍ରକାର ରୂପ, କୌଣସି ପ୍ରକାର ଲକ୍ଷଣ ହିଁ ଦେଖାଯାଉନି, ସେମାନେ ଧୈର୍ଯ୍ୟକୁ ହରେଇ ସେଇ ଗାତକୁ ଖୋଳି ସେ ଟାଙ୍କ ଗୁଡ଼ାକୁ ଖାଇ ପକେଇଲେ। ଆଜିର ମାନବ ସମାଜର ଅବସ୍ଥା ସେୟା ହେଇଛି। କୌଣସି କଥାକୁ ନା ଶୁଣିବା ପାଇଁ ଧୈର୍ଯ୍ୟ, ନା ସମ୍ମୁଖୀନ କରିବା ପାଇଁ ଧୈର୍ଯ୍ୟ, ନା ପରିସ୍ଥିତିକୁ କେମିତି ଆମ ନିଜ ସ୍ଥିତିକୁ ଆତ୍ମିକ ସ୍ଥିତି କୁହନ୍ତୁ ବା ଶକ୍ତିଶାଳୀ ସ୍ଥିତି ବା ଶାନ୍ତମୟ ସ୍ଥିତିରେ ରଖିବା, ଆଜିର ଦୁନିଆରେ ଏହା ବହୁତ ଅଭାବ ଦେଖାଯାଉଛି। ଅନ୍ୟ ଗୋଟେ ଉଦାହରଣ, ଯେତେବେଳେ ରୋଗୀ ତାର ରୋଗରେ ଯେତେବେଳେ ଚିତ୍କାର କରେ, ବ୍ୟସ୍ତ ହେଇଯାଏ ଏବଂ କଷ୍ଟକୁ ଯେତେବେଳେ ସହି ନପାରେ, ସେଇ ସମୟରେ ଡକ୍ଟର ଯଦି ଦୁଇଟି ଶବ୍ଦ କେବଳ ମଧୁର ଶବ୍ଦରେ ଧୈର୍ଯ୍ୟର ଯଦି ସାନ୍ତ୍ୱନା ଦିଏ ବା ଧୈର୍ଯ୍ୟ ସହିତ ଯଦି ଡକ୍ଟରଙ୍କର ଯେଉଁ କଥା କୁହନ୍ତୁ, ବ୍ୟବହାର କୁହନ୍ତୁ, ଏସବୁ କିଛି ଦେଖିଲା ପରେ ବୋଧେ ରୋଗୀର ଅଧା ରୋଗ ହିଁ କମିଯିବ। ତାର କାରଣ ସେଇ ଧୈର୍ଯ୍ୟ। ଯଦି ଜାଣୁଛି ମଧ୍ୟ ଡକ୍ଟର ଏ ରୋଗୀ ଗୋଟେ କ୍ୟାନ୍ସରର ପେସେଣ୍ଟ, 2 ଦିନର ଅତିଥି, ଆଜି ନାହିଁ ତ କାଲି ତାର ଶେଷ ଜୀବନ, ତଥାପି ଡକ୍ଟର କ'ଣ ଧୈର୍ଯ୍ୟ ଦେଉଛି, ଭାଇ କିଛି ହେଇନି, ଠିକ୍ ହେଇଯିବ, ଠିକ୍ ହେଇଯିବ। ତ ସେଇଭଳିଆ ଆଜିର ଜୀବନରେ ଯଦି ଆମେ ମାନବ ପ୍ରାଣୀ ସାମାନ୍ୟ ଛୋଟିଆ ଛୋଟିଆ କଥାରେ ଅଧୈର୍ଯ୍ୟ ହେଇଯିବା ବା ବ୍ୟସ୍ତ ହେଇଯିବା, ସମସ୍ୟାକୁ ଯଦି ସମ୍ମୁଖୀନ ନ କରିବା, ତାହେଲେ ଆମେ ସମାଜରେ ବଞ୍ଚି ଲାଭ ବା କ'ଣ? କାରଣ ମାନବ ଜୀବନ ମାନେ ହିଁ ସଂଘର୍ଷମୟ ଜୀବନ। ଯଦି କାହା ଜୀବନକୁ ଯଦି ସଂଘର୍ଷ ହିଁ ନ ଆସିଛି, ବାଧାବିଘ୍ନ ହିଁ ନ ଆସିଛି, ତାହେଲେ ସେଇ ଜୀବନଟା କ'ଣ ଜୀବନ କି? ଆଜି ଆମେ ଦେଖୁଛେ ସମସ୍ତ ଗୀତା, ଭାଗବତ, ମହାଭାରତ, ଦେବାଦେବୀଙ୍କର ଜୀବନ କାହାଣୀରେ କାହା ଜୀବନରେ କ'ଣ ପରିସ୍ଥିତି ନ ଆସିଛି। ସମସ୍ତ ଦୈବଗୁଣ ସମ୍ପନ୍ନ ଦେବତାଙ୍କୁ ମଧ୍ୟ ଅସୁର ପ୍ରକୃତି ବା ଅସୁର ତୁଲ୍ୟକୁ ମଧ୍ୟ ଦୂର କରିବା ପାଇଁ ଅସୁରମାନଙ୍କ ସହିତ ମଧ୍ୟ ଯୁଦ୍ଧ କରିବାକୁ ପଡ଼ିଛି। ଅର୍ଥାତ୍ ସେଇ ଶକ୍ତିଟା ହେଉଛି ଧୈର୍ଯ୍ୟ। ଯଦି ଧୈର୍ଯ୍ୟ ରହିଲା ତାହେଲେ ମାନବ ଶାନ୍ତପ୍ରିୟ ହେବ। ତେଣୁ ଧୈର୍ଯ୍ୟ ଅଧୈର୍ଯ୍ୟ, ଧୈର୍ଯ୍ୟ ହେଉଛି ମିତ୍ର, ଅଧୈର୍ଯ୍ୟ ହେଉଛି ଶତ୍ରୁ। ତେଣୁ ଗୀତାର ମଧ୍ୟ ମହାବାକ୍ୟ କି ନିଜେ ନିଜର ଶତ୍ରୁ, ନିଜେ ନିଜର ମିତ୍ର। ଯେମିତି ଗୋଟେ ମହାବାକ୍ୟ ବି କୁହାଯାଇଛି, ନିନ୍ଦା ହମାରି ଯୋ କରେ ମିତ୍ର ହମାରି ସୋ। ଅର୍ଥାତ୍ ଯଦି ଆମକୁ କେହି ନିନ୍ଦା ବି କଲା, ତା ଭାବି ନିଅନ୍ତୁ ଏଇଟା ମୋର ଧୈର୍ଯ୍ୟର ପରୀକ୍ଷା। କାହିଁକି ପ୍ରତି ସେକେଣ୍ଡରେ ଆମକୁ ପରୀକ୍ଷାଟା ଆସିବ, ଆମରି ମନ ଭିତରେ ହିଁ ଆମକୁ ଉତ୍ତର ଦେବାକୁ ପଡ଼ିବ। ପରୀକ୍ଷା ମଧ୍ୟ କେହି ସାମ୍ନାରେ ବସି ଚାହେ ମୁଖ ଦ୍ୱାରା ଚାହେ ଲିଖନ ଦ୍ୱାରା ପରୀକ୍ଷା ଦେବାକୁ ଆବଶ୍ୟକତା ପଡ଼ିବନି। ମାନବ ଜୀବନ ହିଁ ପରୀକ୍ଷା।
ତେଣୁ ଏହାକୁ ଆମେ ସମ୍ମୁଖୀନ କରିବା ପାଇଁ ଏଇ ଯେଉଁ ସବୁଠୁ ବଡ଼ ଗୁଣ କୁହନ୍ତୁ, ଶକ୍ତି କୁହନ୍ତୁ, ଯାହାକୁ ଆମେ ଦୁଇଟି ଅକ୍ଷରରେ କହିଲୁ କ'ଣ? ଧୈର୍ଯ୍ୟ। ଅର୍ଥାତ୍ ଧୈର୍ଯ୍ୟ ମାନେ ଧର, କାହାକୁ ଧରିବ? ୟାନି କି କିଏ ଯଦି ଗୋଟେ ଦ୍ୱିପଦ କହିଦେଲା ତ ଆମେ ଧୈର୍ଯ୍ୟକୁ ଛାଡ଼ି ଅଧୈର୍ଯ୍ୟ ହେଇ ଆମେ ସେଇ କଥାକୁ ଧରି ବାରମ୍ବାର ବାରମ୍ବାର ନିଜର ମାନସିକ ସ୍ଥିତିକୁ ଯଦି ଆମେ ବିଗାଡ଼ି ନେବା, ମନକୁ ଯଦି ହଲଚଲରେ ନେଇ ଆସିବା, ଅଶାନ୍ତ ହେଇଯିବା, ତାହେଲେ କିଏ ଅଶାନ୍ତ କଲା? ମନକୁ କିଏ ବିଚଳିତ କଲା? ଶତ୍ରୁ କିଏ ହେଲା? ସେଇ ତ ଅଧୈର୍ଯ୍ୟ। ମନରେ ମଧ୍ୟ ଧୈର୍ଯ୍ୟ, ବୁଦ୍ଧିରେ ମଧ୍ୟ ଧୈର୍ଯ୍ୟ, କର୍ମରେ ମଧ୍ୟ ଧୈର୍ଯ୍ୟ। ଯେତେବେଳେ ଆମେ ଚଞ୍ଚଳ ମନରେ ଏବଂ ମା ବାପାଙ୍କୁ ମଧ୍ୟ ଆମେ ସମ୍ମାନ ନ ଦେଇକରି ଯେତେବେଳେ ଅତି ଚଞ୍ଚଳ ମନରେ ଆମେ କୌଣସି କଥା ନ ଶୁଣୁ, ତ ସେଇ ସମୟରେ ମା ଆମକୁ କ'ଣ କୁହନ୍ତି, ଗୁରୁଜନ ମାନେ କ'ଣ କୁହନ୍ତି? ଆରେ ଯାହା କିଛି କରୁଛ ଭାବି ଚିନ୍ତିକରି କାମ କର। ତେଣୁ ତାକୁ କହନ୍ତି ସୋଚ ସମଝ କର। ସୋଚ ମାନେ ଭାବିବା, ସମଝ ମାନେ ବୁଦ୍ଧି, ବିଚାର କରିବା, କର ମାନେ ସଂସ୍କାର, କର୍ମର ଫଳ, କର୍ମ। କିନ୍ତୁ ଆମେ ଯଦି କୌଣସି କର୍ମ କରିସାରିଲା ପରେ ଯଦି ଭାବିବା, ତାହେଲେ ଏ ବି ତ ଭାବିବା ପାଇଁ ବି ତ ଧୈର୍ଯ୍ୟର ଆବଶ୍ୟକତା ପଡ଼ିଲା। ଯେମିତି ଗୋଟେ ବିଦ୍ୟାର୍ଥୀ ଯେତେବେଳେ ପରୀକ୍ଷା ହଲକୁ ଯାଉଛି, ଆଗରୁ ଯଦି ଅଧୈର୍ଯ୍ୟ ହେଇଗଲା ବା କୌଣସି କୋଶ୍ଚିନ୍ ପେପରକୁ ଦେଖି ଯଦି ନିରାଶ ହତାଶ ହେଇଗଲା, ଅସଫଳ ବୋଲି ଫିଲ୍ କଲା, ତାହେଲେ ତାର ଅବସ୍ଥା କ'ଣ ହେବ? ସେ ଯେତିକି ତା ମାଇଣ୍ଡରେ ଥିବ ବା ଯାହା ବି କିଛି ବିଦ୍ୟା ତା ବୁଦ୍ଧିରେ ଥିବ, ସେଥିରୁ ସେ ଅସ୍ତବ୍ୟସ୍ତ ହେଇଯିବ। ତେଣୁ ଯାହା ଲେଖିବା କଥା, ଯାହା ତାକୁ ପରୀକ୍ଷାରେ ଦେବା କଥା, ଉଲ୍ଟା। ସେଇଟା ମଧ୍ୟ ଧୈର୍ଯ୍ୟର ଆବଶ୍ୟକତା। କେହି ଯଦି କହିଦେବ କି ତମ ରିଜଲ୍ଟ ଅତି ଖରାପ, କିନ୍ତୁ ଯେ ଧୈର୍ଯ୍ୟବାନ ପିଲା, ତାର ଆତ୍ମବିଶ୍ୱାସ ଥିବାରୁ, ଧୈର୍ଯ୍ୟ ଥିବା ଦ୍ୱାରା ସେ ଏଇ ଭାବିବ କି ଭଗବାନ ଯାହା କରନ୍ତି ପ୍ରାଣେ ମଙ୍ଗଳ। ଯେହେତୁ ଜୀବନ ମାନେ ହିଁ ନିନ୍ଦା, ଜୟ, ପରାଜୟ, ହାନି, ଲାଭ, ସଫଳ, ଅସଫଳ, ସବୁଥିରେ ଆମ ସ୍ଥିତିକୁ ସମାନ ରଖିବା। ସେଥିପାଇଁ କୁହାଯାଇଛି କି ଧୈର୍ଯ୍ୟକୁ କେବେ ହେଲେ ଦୂରେଇ କରନ୍ତୁନି। ଯେହେତୁ ଆମକୁ ଈଶ୍ୱରଙ୍କଠୁ ଏଇ ଗୋଟେ ମହାନ ଶକ୍ତି ମିଳିଛି, ସେଇ ହେଲା ଧୈର୍ଯ୍ୟ। ଚାହେ ଦୁଃଖ ଆସୁ, ଚାହେ କଷ୍ଟ ଆସୁ, ଚାହେ ଶାରୀରିକ ହଉ, ଚାହେ ମାନସିକ ହଉ, ଚାହେ ସାମାଜିକ ହଉ, କିନ୍ତୁ ସବୁ ପ୍ରକାର କଷ୍ଟ ଦୁଃଖକୁ ସହିବା ପାଇଁ ହେଲେ ବା ତାକୁ ଫେସ୍ କରିବା ପାଇଁ ହେଲେ ଆମକୁ ଦରକାର ସେଇ ଧୈର୍ଯ୍ୟ ଶକ୍ତି। ଆପଣ ଦେଖନ୍ତୁ, ଆଜି ଯଦି ଗୋଟେ ମହାନ ପୁରୁଷ ତାଙ୍କ ମହାନତାରେ ଯଦି ମହାନ ହେଇପାରିଲେ, ବା ଆମେ ଯଦି ଜୀବନରେ କିଛି ଯଦି ପ୍ରାପ୍ତି କରିବାକୁ ଚାହିଁବା, ତାହେଲେ ସବୁଠୁ ବଡ଼ ଶକ୍ତି ଯାହାକୁ ଆମେ କହିଲେ ଧୈର୍ଯ୍ୟ। କାହିଁକି ଜଣେ ଯଦି ସାମାନ୍ୟ ମାନବ, ସେ ଯଦି କିଛି ସବୁ ପ୍ରକାର ବାଧାବିଘ୍ନକୁ କ୍ରସ୍ କରି ବା ଜୀବନରେ ସମ୍ମୁଖୀନ କରି ଆଗେଇ ଚାଲୁଛି, ସେ କେବେ ପଛେଇବନି। ଦେଖନ୍ତୁ, ଗୋଟେ ହାତୀ ଅତି ଆନନ୍ଦରେ, ହାତୀକୁ ଆମେ କ'ଣ କହୁଛେ? ମହାରଥୀ। ସେ ଆଗ ପଛକୁ ଦେଖେ ନାହିଁ, ସେ ମହା ଅତି ନିର୍ଭୟରେ ଆଗେଇ ଚାଲେ। କିନ୍ତୁ ଏତେ ବଡ଼ ମହାନ ହାତୀ, ବିରାଟ ହାତୀ, ଆଖି ଦୁଇଟି କେତେ କେତେ ଛୋଟ, କିନ୍ତୁ କାନ ଦୁଇଟା ବହୁତ ବଡ଼। ଦେଖନ୍ତୁ, ଏହାର ଲକ୍ଷଣ ମାନେ କ'ଣ? ମହାନ ହେବା ପାଇଁ ହେଲେ ଆମ ଜୀବନରେ ଯେତେ ପ୍ରକାର ବାଧାବିଘ୍ନ ଆସୁଛି, ତାକୁ ହାତୀର ଲାଞ୍ଜ ବୋଲି ଭାବି, ଲାଞ୍ଜ ସଦୃଶ ଭାବି ନିଅନ୍ତୁ। ଅର୍ଥାତ୍ ଆମ ନିଜ ସୁରକ୍ଷା ଆମରି ହାତରେ। ଆଉ ଦୃଷ୍ଟି, ଆଖି ଆମେ ସ୍ଥୂଳ ଦୃଷ୍ଟିରେ ନ ଦେଖି ଯଦି କେହି କିଛି ଗାଳି ଦେଲା, ଅପମାନ କଲା, ନିନ୍ଦା ବି କଲା, ତ ଆମେ ସ୍ଥୂଳ ନେତ୍ରରେ ଆମେ ଦେଖି ନେଉଛେ, ଚର୍ମ ଚକ୍ଷୁରେ ଦେଖିକିରି ଭାବୁଛେ ଅମୁକ ଲୋକଟା କେତେ ଖରାପ, ମୋତେ ଏଭଳିଆ ଭାଷା କହିଦେଲା, ମୋ ସହିତ ଏଭଳିଆ ବ୍ୟବହାର କଲା, ଏ ଭାବିବା ବି ଭୁଲ। କାରଣ ଆପଣଙ୍କ ପାଇଁ ଧୈର୍ଯ୍ୟର ପରୀକ୍ଷା ସେଇଟା। ଜୀବନ ଭିତରେ ଯଦି ଧୈର୍ଯ୍ୟ ରୂପକ ଶକ୍ତି ନାହିଁ, ଅସମ୍ଭବକୁ ଯଦି ଆମେ ସମ୍ଭବ କରିବା ପାଇଁ ଶକ୍ତି ନାହିଁ, ତାହେଲେ ଆମେ ଜୀବନର ମୂଲ୍ୟକୁ ଯଦି ନ ବୁଝିବା, ଜୀବନକୁ ଯଦି ଆମେ ଶ୍ରେଷ୍ଠ ମହାନ କାର୍ଯ୍ୟରେ ନ ଲଗେଇବା, ତାହେଲେ ଏଭଳିଆ ଜୀବନ ଧିକ୍ ଜୀବନ ବା ବଞ୍ଚିବା ନ ବଞ୍ଚିବା ସହିତ ସମାନ। ସେଥିପାଇଁ ଯେତେବେଳେ ମଣିଷ ଅତି ଅଧୈର୍ଯ୍ୟ ହେଇଯାଏ, ଯାହାକୁ ଆମେ କହୁଛେ ମାଇଣ୍ଡ ମୋର ଡିପ୍ରେସନ୍ ହେଇଗଲା ବା ମୋର ମନ ଅତି ଚଞ୍ଚଳ, ମୋ ମନ ଅତି ଅସ୍ଥିର। ସେଥିପାଇଁ ଆଜିର ଦୁନିଆରେ ଦେଖୁଛନ୍ତି ଦୁର୍ଘଟଣା ହେଉଛି, ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉଛି, ବିଭିନ୍ନ ପ୍ରକାର କଳି କଜିଆ ଚାଲିଛି, ଏମିତିକି ସ୍ୱାମୀ ସ୍ତ୍ରୀ ଭିତରେ, ବାପ ପୁଅ ଭିତରେ, ଭାଇ ଭାଇ ଭିତରେ। ଏଇ ଯେ କାରଣ ମଧ୍ୟ ଧୈର୍ଯ୍ୟର ଅଭାବ। ନା ସ୍ତ୍ରୀ ସ୍ୱାମୀର କଥାକୁ ଶୁଣିବାକୁ ଚାହୁଁଛି, ନା ବୁଝିବାକୁ ଚାହୁଁଛି ସ୍ୱାମୀର ମନୋଭାବନା, ନା ସ୍ୱାମୀ ମଧ୍ୟ ବୁଝିବାକୁ ଚାହୁଁଛି କି ସ୍ତ୍ରୀର ମନୋଭାବନା। ଏ ହେଉଛି ଆଜିର ସାମାଜିକ ମନୁଷ୍ୟ ପ୍ରାଣୀର ଅବସ୍ଥା। ଯଦି ଆମେ ସାମାନ୍ୟ ଟିକେ ଧୈର୍ଯ୍ୟକୁ ଧାରଣ କରିବା, ଧୈର୍ଯ୍ୟ ମାନେ ମନକୁ ଶାନ୍ତ ରଖିବା। ମନ ଶାନ୍ତି ସେତେବେଳେ ହେବ ଯେତେବେଳେ ମନକୁ ମଧ୍ୟ ପରିଚାଳନା କଲାବାଲା ସେ ଆତ୍ମା, ଯାହାକୁ ଆମେ କହୁଛେ ଆତ୍ମାର ସ୍ୱଧର୍ମ ହିଁ ଶାନ୍ତି, ସୁଖ, ଆନନ୍ଦ, ପବିତ୍ରତା, ସତ୍ୟ, ଅହିଂସା। ତାହେଲେ ଆମେ କ'ଣ ଏଇ ପାରିବାରିକ ଜୀବନରେ ରହି, ସାଂସାରିକ ଜୀବନରେ ରହି ଆମ ଜୀବନକୁ କ'ଣ ଆନନ୍ଦମୟ, ସୁଖମୟ କ'ଣ କରିପାରିବା ନାହିଁ କି? ନିଶ୍ଚୟ କରିପାରିବା। ଯେହେତୁ ଈଶ୍ୱରଙ୍କର ଅବଦାନ, ଭଗବାନଙ୍କର ଆମ ପ୍ରତି ଏଇ ଶୁଭେଚ୍ଛା, ତାଙ୍କର ଛତ୍ର ଛାୟାରେ ଆମେ ରହିଛେ, ତାଙ୍କରି କୃପା କୁହନ୍ତୁ, ଆଶୀର୍ବାଦ କୁହନ୍ତୁ, ପ୍ରତି ସେକେଣ୍ଡରେ, ପ୍ରତି କ୍ଷଣରେ ଆମରି ପାଖରେ। ଖୋଜିବା ଆବଶ୍ୟକତା ନାହିଁ, ମାଗିବା ଆବଶ୍ୟକତା ନାହିଁ, କେବଳ ସେତିକି ଅଧିକାର ରଖିବାକୁ ପଡ଼ିବ, କେବଳ ସେତିକି ଧୈର୍ଯ୍ୟକୁ ଧାରଣ କରିବା ପାଇଁ ପଡ଼ିବ। ତେଣୁ ଏ ଧୈର୍ଯ୍ୟ ସମସ୍ତ ଗୁଣର ଜନନୀ। ଧୈର୍ଯ୍ୟ ରହିଲା ତ ସହିବା ଶକ୍ତି ଆସିଲା, ଧୈର୍ଯ୍ୟ ରହିଲା ତ ମନ ଆନନ୍ଦରେ ନାଚିଲା, ଧୈର୍ଯ୍ୟ ରହିଲା ତ ପରିସ୍ଥିତିକୁ ଆମେ ସମ୍ମୁଖୀନ କରିପାରିବା। ଦେଖନ୍ତୁ ସାଗରରେ, ଯେଉଁଟା ବିରାଟ ସାଗର, ସେଥିରେ ଆମେ ଯେତେ ଅଳିଆ ଆବର୍ଜନା ଅପରିଷ୍କାର ପକେଇ ଦିଅନ୍ତୁ, କିନ୍ତୁ ସେ ସାଗର ସେଇ ଅଳିଆ ଆବର୍ଜନାକୁ ଆପଣ ପାଖରେ ପହଞ୍ଚଉଛି କି? ତା ଭିତରେ ଏଇ ଯେଉଁ ଶକ୍ତି ଅଛି, ସାଗରର ହୃଦୟ ଏତେ ଯେ ବିଶାଳ, ସାରା ଜଗତର ସମସ୍ତ ମନୁଷ୍ୟ ପ୍ରାଣୀ ଯେତେ ଅଳିଆ ଆବର୍ଜନା ପକାନ୍ତୁ, ସେ ତାକୁ କ'ଣ କରିନେଉଛି? ସମେଇ ନେଉଛି। ସେଇଭଳିଆ ଆମର ହୃଦୟ, ଆମର ମନ, ଆମର ଅବସ୍ଥା ସାଗର ସମାନ ନିର୍ମଳ, ସାଗର ସମାନ ବିଶାଳ, ସମଦୃଷ୍ଟି, ସମଭାବନା। ଆଜି ଏଇ ଧୈର୍ଯ୍ୟ ଶକ୍ତି ନଥିବା ଦ୍ୱାରା ଆମ ସମଦୃଷ୍ଟି ମଧ୍ୟ ରହୁନି, ତୋର ମୋର ଅନ୍ତର ପାତ୍ର ଆସିଯାଉଛି। ତେଣୁ ତାକୁ ମଧ୍ୟ ଆମେ ଦୂର କରିପାରିବା ଏଇ ଧୈର୍ଯ୍ୟ ଶକ୍ତି। ଆଉ ଗୋଟେ ଉଦାହରଣ ମନେ ପଡ଼ୁଛି, ଯଦି ଜଣେ ପଥିକ କିଛି ବାଟ ଅତିକ୍ରମ କଲା ପରେ ସେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଯେଉଁ ଲକ୍ଷ୍ୟ ନେଇଛି, କିନ୍ତୁ ସେ ଜାଣିଗଲା, ମାଇଲ ଖୁଣ୍ଟକୁ ଦେଖି ଜାଣିଗଲା କି ଆଉ 100 କିଲୋମିଟର ଅଛି, କିନ୍ତୁ ଯଦି ତା ପାଖରେ ଧୈର୍ଯ୍ୟ ଅଛି, 100ରୁ 2ଟା ଜିରୋକୁ କାଟି ଦିଅନ୍ତୁ, ତାକୁ ଲାଗେ 100 କିଲୋମିଟର କିଛି ନୁହେଁ, ଏଇ ପହଞ୍ଚିଲିଣି, ଏଇ 1 କିଲୋମିଟର। ସେଇଭଳିଆ ଆଜି ମଣିଷ ସମାଜରେ ଯଦି ରେସନ ଦୋକାନକୁ ଯିବେ ସେଠି ଭିଡ଼, ଯଦି କୌଣସି ଜାଗାକୁ ଯିବାର ଅଛି, ଟିକେଟ କାଟିବାର ଅଛି, ସେଠି ଭିଡ଼, ଲାଇନ୍ ଲଗାଇବାକୁ ପଡ଼ୁଛି। ଯଦି ବସ୍ରେ ଚଢ଼ିବା ପାଇଁ ଚାହିଁବେ, ଟ୍ରେନରେ ଚଢ଼ିବା ପାଇଁ ଚାହିଁବେ, ଏଇ ଯେଉଁ ଜନ ସମାଜରେ ଜନସଂଖ୍ୟାର ବୃଦ୍ଧି ବା ଆଜିର ଯେଉଁ ଯାହାକୁ ଆମେ କହୁଛେ ଷ୍ଟ୍ରେସ୍, ଅଶାନ୍ତି, ଯାହା ଦୁନିଆରେ ମଣିଷକୁ ମନକୁ କ'ଣ କରିନେଉଛି, ଅସ୍ଥିର କରି ପକାଉଛି। ସମସ୍ତେ ଚାହାନ୍ତି ମୁଁ ଆଗ, କିନ୍ତୁ ଆମେ ଯଦି ଭାବିବା ଅନ୍ୟକୁ ଆଗକୁ ଦେବା, ଅନ୍ୟକୁ ସମ୍ମାନ ଦେବା, ଯଦି ସମସ୍ତେ ନିଜ ନିଜର ଦାୟିତ୍ୱ ନେଇ ଯଦି ଭାବି ନେବେ, ତାହେଲେ କ'ଣ ଏ ଦୁନିଆରେ ଏଇ ସୃଷ୍ଟିକୁ ଆମେ ସେଇଭଳିଆ ସ୍ୱର୍ଣ୍ଣମୟ ଦୁନିଆ କୁହନ୍ତୁ ବା ବସୁଦେବ କୁଟୁମ୍ବଙ୍କ ଭଳିଆ ସଂସାର କୁହନ୍ତୁ, ଏଇ ସାରା ପୃଥିବୀକୁ ଆମେ କ'ଣ ସ୍ୱର୍ଗ ତୁଲ୍ୟରେ ଗଢ଼ିପାରିବା ନାହିଁ କି? ନିଶ୍ଚୟ ହେଇପାରିବ, ଅସମ୍ଭବ ନୁହେଁ। ଏଇଭଳିଆ ଆମେ ସଂସାରରେ ଯଦି ଆଦର୍ଶ ମହାନ ହେବା ପାଇଁ ଚାହିଁବା, ତାହେଲେ ଈଶ୍ୱର ପରମାତ୍ମାଙ୍କଠୁ ଏଇ ଶକ୍ତିକୁ ପୁନର୍ବାର ଧାରଣ କରି ତାଙ୍କଠୁ ପ୍ରାପ୍ତି କରି ଜୀବନକୁ ଧନ୍ୟ କରନ୍ତୁ। ଓମ୍ ଶାନ୍ତି।
ମରତେ ସରଗ ବିରାଜୁ ଏ ହାଜାର କଳପନା। ମରତେ ସରଗ ବିରାଜୁ ଏ ହାଜାର କଳପନା। ପରମ ପିତା ସେ ପରମ, ପରମ ପିତା ସେ ପରମ, ଶିବ ବାବା।